ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଜି ନିଶ୍ଚୟ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଆଜି ଏବେ ସମୟ ଆସି ହେଇଗଲାଣି 11ଟା। ବ୍ଲଗ୍ଟା ମୁଁ ଏଇଠୁ ଆରମ୍ଭ କରୁଛି। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୁଁ ଆଜି କ'ଣ କ'ଣ କରୁଛି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଦେଖନ୍ତୁ, ଆମର ଆଜି ପୋଟଳ ପତ୍ର ଆସିଛି, ଭଜା ହେବ ଆଳୁ ପଡ଼ି। ମୁଁ ଆପଣମାନଙ୍କୁ ଦେଖେଇବି ଏ ପତ୍ରର ଟେଷ୍ଟ କେମିତି କ'ଣ ଲାଗେ, ଆପଣମାନଙ୍କୁ ନିଶ୍ଚୟ ମୁଁ କହିବି। ପୋଟଳ ପତ୍ରଟା କେବଳ ଗାଁ ଗହଳିରେ ମିଳେ, ଟାଉନରେ ମିଳେ ନା। ତାକୁ ଆମେ ଆଳୁ କି ବାଇଗଣ ପକାଇବାକୁ ଭାଜିଲେ ବହୁତ ଟେଷ୍ଟି ଲାଗେ। ଏ ପତ୍ରଟା କେବଳ ଭାଜିବେ, ଏ ଯେଉଁ ଡଙ୍କ ଗୁରା ଏଗୁଡ଼ାକୁ ଭାଜିବେନି, କେବଳ ଏ ପତ୍ରକୁ ବାଛିଦେବେ, ଏ ପତ୍ରକୁ କେବଳ ଭାଜିବେ। ଡାଇବେଟିସ୍ ଲୋକଙ୍କ ପାଇଁ ବି ଭଲ। ଡାଇବେଟିସ୍ ଲୋକ ତ ଆଳୁ ଖାଇବେନି, ବାଇଗଣ ପକାଇ ଭାଜିବେ। ଦେଖନ୍ତୁ, ଏପଟରେ ମୁଁ ପୋଟଳ ପତ୍ରକୁ ଭାଜିବି ବୋଲି କିଛି ସୋରିଷ ତେଲ ଆଉ ଦୁଇଟି ଲଙ୍କା ଆଉ କିଛି ସୋରିଷ ଏପଟେ ମୁଁ କଡ଼େଇରେ ଫୁଟେଇ ନେଲି। ତାପରେ ଏପଟେ ମୁଁ ପକାଇ ନେବି, ମାନେ ଛୋଟ ଛୋଟ କରି ଆଳୁକୁ ମୁଁ କାଟିକି ରଖିଥିଲି, ତାକୁ ଆଳୁକୁ ଏପଟରେ ପକାଇ ନେବା। ଆମେ ଆଳୁ ଆପଣ ଯଦି ନ ଖାଇବାକୁ ଚାହିଁବେ, ଡାଇବେଟିସ୍ ଲୋକ, ସେଥିପାଇଁ ଆପଣମାନେ ବି ୟାକୁ ବାଇଗଣ ପକାଇ ଭାଜିପାରିବେ। ଆଉ ଡାଇବେଟିସ୍ ଲୋକଙ୍କ ପାଇଁ ପୋଟଳ ପତ୍ର ବହୁତ ଉପକାରୀ। ଆଉ ଏପଟେ କିଛି ମୁଁ ପକାଇଦେଲି ଲୁଣ, କିଛି ମୁଁ ପକାଇ ନେବି ଅଳ୍ପ କିଛି ହଳଦୀ ଗୁଣ୍ଡ ଏଠି ମୁଁ ଆଡ଼୍ କରିନେଲି। ଆଉ ସେ ଯେଉଁ କାଟିକି ରଖିଥିବା ପୋଟଳ ପତ୍ରକୁ ଆ ଦେହରେ ମୁଁ ଆଡ଼୍ କରିନେବି, କାହିଁକିନା ପୋଟଳ ପତ୍ର ଟିକେ ଭାଜିବା ପାଇଁ ଟାଇମ୍ ଲାଗିବ। ଆଳୁରେ ପକାଇଦେଲେ ସେମାନେ ତା ସାଙ୍ଗରେ ସେ ଜରିଯିବ, ସେଥିପାଇଁ ମୁଁ ଏପଟରେ ଏକା ସାଙ୍ଗରେ ଆଳୁକୁ ଆଉ ପୋଟଳ ପତ୍ରକୁ ମୁଁ ଭାଜି ନେବି। ଏଇ ରେସିପିଟି କରିକିରି ଖାଆନ୍ତୁ, ଦେଖନ୍ତୁ କେତେ ଟେଷ୍ଟି ଲାଗିବ। ପୋଟଳ ପତ୍ର ତ ସବୁଆଡ଼େ ମିଳିବନି, କେବଳ ଏ ଗାଁ ଗହଳିରେ ମିଳେ। ଯିଏ ଗାଁ ଗହଳିରେ ରହୁଥିବେ ଜାଣିପାରୁଥିବେ। ଦେଖନ୍ତୁ, ଇଏ କେତେ ସୁନ୍ଦର ମଞ୍ଜରେ ଜରିଗଲା। ଏମିତି ବନାନ୍ତୁ, ଘରେ ଖାଆନ୍ତୁ। ଦେଖନ୍ତୁ, ଆମ୍ବକୁ ମୁଁ ଏପଟେ ଟିକେ କଷି ନେଉଛି, ଆମ୍ବ ଖଟା ଟିକେ ବନେଇବି। ଆଉ ଏପଟେ ଦେଖନ୍ତୁ, ମୋର ଆମ୍ବ ଖଟା ଏପଟରେ ହେଇଗଲାଣି। ଦେଖନ୍ତୁ, ଆମ୍ବ ଖଟା କେତେ ସୁନ୍ଦର ଦେଖାଯାଉଛି। ଆମ୍ବ ଖଟା ମୋର ଏପଟରେ ବନେଇଦେଲେ ମୁଁ। ଏବେ ଟିକେ ଭେଣ୍ଡି ଗୋଟା ମୁଁ ଭାଜି ନେଲି, କାହିଁକିନା ଝିଅ କଲରା ଖାଇବନି, ସେ କଲରା ପିତା ଖାଏନି, ସେଥିପାଇଁ ତା ପାଇଁ ଟିକେ ଅଳ୍ପ କିଛି ମୁଁ ଭେଣ୍ଡି ଗୋଟା ଭାଜି ନେଲି। ଆଉ କଲରା ଆମେ ସବୁ ଖାଇବୁ। କଲରାକୁ ମୁଁ ଏପଟେ ଦେଖନ୍ତୁ ମୁଁ ଭାଜି ନେଲି। କଲରା ଭଜା ବହୁତ ଟେଷ୍ଟି ଲାଗେ ମୋତେ, ସେଥିପାଇଁ ମୁଁ ଟିକେ ଏପଟରେ ଭାଜି ନେଲି। କୁଆଡ଼େ ଯାଉଛୁ ଏ ଝିଅ? ଯାଉଛୁ କୁଆଡ଼େ? ଆଇଲା ମାଙ୍କଡ଼, ମାଙ୍କଡ଼ ଆଇଲା, ଆଇଲା। ତାକୁ ଡର ନାହିଁ ଅନାବା, ସେ ଦୌଡ଼ି ପଳେଇଲା। ଦେଖନ୍ତୁ, ଇଏ ଆମ ଗାଁ ପୋଖରୀ କେତେ ବଡ଼ଟା ହେଇଛି। ପୁରା ବିଲ ମଝିରେ ପୋଖରୀଟା। ଦେଖନ୍ତୁ କେତେ ବଡ଼ ପୋଖରୀଟା, ପୁରା ବିଲ ମଝିରେ ପୋଖରୀଟା ଆମର ହେଇଛି। ଦେଖିପାରୁଥିବେ। ଗାଁ ଗହଳିର ପରିବେଶ ଆଉ ଟାଉନର ପରିବେଶ ବହୁତ ନିଆରା, ବହୁତ ମାନେ ଛାଡ଼ିବ। ଆମେ ଟିକେ ଆସିଥିଲୁ ଟିକେ ବୁଲିବା ପାଇଁ, ଭାବିଲି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କରିଦିଏ ଭିଡ଼ିଓଟା। ଦେଖନ୍ତୁ, ମୋ ଝିଅ ଏଠି ଦେଖ ସେ କ'ଣ ହେଉଛି। ସିଏ ଆମେ ଯୁଆଡ଼େ ଯିବୁ ସେ ସିଆଡ଼େ ଯିବ। ବିଲରେ ଦେଖ କ'ଣ ସବୁ ଘାସ ଉପାଲାଣି କି କ'ଣ କଲାଣି। ଫୁଲ ଉପାଡୁଛୁ? କି ଫୁଲ? ଏ ଯୋଉ ଘାସ ଫୁଲ ହେଇଛି ତାକୁ ସବୁ ଉପାଡୁଛି। ହଉ, ବାହାର ପବନ ବହୁତ ଟିକେ ଭଲ ଲାଗୁଛି, ଟିକେ ପବନଟା ଟିକେ ଭଲ ଲାଗୁଛି, ବାହାର ପବନଟା। ବୋଲେ ଚାଲ ଟିକେ ବୁଲିକିନା ଆସିବା। ଟିକେ ଆସିଛୁ ଟିକେ ବୁଲିବା ପାଇଁ, ମୋ ଭଉଣୀର ମୋର ଆମ ଛୋଟ ଝିଅ। କେମିତି କ'ଣ ମୋ ଗାଁ ପରିବେଶ ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣେଇବେ। ଦେଖନ୍ତୁ ସାଙ୍ଗମାନେ, ଏବେ ମୁଁ ଟିକେ ରାତିର ରୋଷେଇ, ଏବେ ସମୟ ଆସି 9ଟା ବାଜିଗଲାଣି ଆଉ ଡାଲମା ହେଇଯାଇଥିଲା। ମୁଁ ଏବେ ଟିକେ ଅଣ୍ଡା ଆମଲେଟ୍ ବନେଇ ଦେଉଛି। ଆଉ ଏଇଠୁ ମୁଁ ବ୍ଲଗ୍ଟିକୁ ଏଣ୍ଡ କରିବି। ଆଉ ରହିଲି, ନମସ୍କାର, ଜୟ ଜଗନ୍ନାଥ। ମୋ ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟରେ ଜଣାନ୍ତୁ।